ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ଆଜି ଆମେ ଦେଖିବା ଖଟା ଝୋଳ ହେବ। ତ ପିଲାବେଳେ ଆମେ ଯେମିତି ଖଟା ଝୋଳ କରିକି ଖାଉଥିଲେ, ତ ଖଟା ଝୋଳ ଆଜି ତିଆରି ହେବ। ତ ଆପଣମାନଙ୍କୁ ଦେଖେଇବି। ଏ ଜିନିଷ ତ କେଉଁଠି ଭୁଲିଗଲେଣି ସମସ୍ତେ, ଆଜି ଆମେ ପୁଣି ଥରେ କରିକି ଦେଖିବା। ତ ସମସ୍ତେ କରିବୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ହେଉଛି ନୂଆ ତେନ୍ତୁଲି। ତେନ୍ତୁଲି, ଗୋଡ଼ି ପିଆଜ, କଞ୍ଚା ଲଙ୍କା, ରସୁଣ, ଏମିତି ଢେର ସାରା ଜିନିଷ ପଡ଼ିକି ହେବ ଖଟା ଝୋଳ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। କ'ଣ ଖଟା ଝୋଳ ଏଠି ଭେଦା ହେଇଛି, ଭେଦିଲେ ତାପରେ ହେବ ଖଟା ନା?
ଖଟା ଝୋଳ ପାଇଁ ହାତ ପିଆଜ, ରସୁଣ, କଞ୍ଚା ଲଙ୍କା, ବିଲାତି, କୋଳି, କେତେ ରକମ।
ସବୁ ପାଟିଆରେ ଏଠି ଅଛନ୍ତି। ଖଟା ଝୋଳ ହବ ଆଜି, ଖଟା ଝୋଳ। ଭଲ ଲାଗିବ ନା?
ଭଲ ଲାଗିବ।
ହୁଁ, କେଡେ କେଡେ ବଡ଼ କୋଳି ନା? କୋଳି ପଡ଼ିବ, ଗୋଡ଼ି ପିଆଜ ପଡ଼ିବ, ଆଉ କ'ଣ ପଡ଼ିବ?
ରସୁଣ, ପିଆଜ, କଞ୍ଚା ଲଙ୍କା।
ସବୁ ପଡ଼ିବ। ତମେ ଦଳିବ?
ମୁଁ ଦଳି, କିଏ ଦଳି ଶିଖିଛି କି?
ତ ଗୋଡ଼ି ପିଆଜ ମୁଁ ନେଇକି ଯାଉଛି। ନିଅ, ମୁଁ ଆଣିଛି ପିଆଜ।
ଛଡ଼ା ଛଡ଼ା ଛଡ଼ା, ମାମା ନା ସୀମାନ।
ମୁଁ ଦେଇ ଦେଇଛି ପିଆଜ, ହେଲା।
ମୁଁ ଦେଇ ଛଅଟା ବିଲାତି ଆଣିଦେବି, ହେଲା।
ତମେ କ'ଣ ଦେଇଛ ଟିଲାନା? ଟିଲାନା, ତମେ ମାମନ କ'ଣ ଦେଇଛ?
ଖଟା କଇଁଆ ବିଛେଇକି ଆଣିଛି।
ତମେ କ'ଣ ଦେଇଛ ସିମେଇ?
ବିଲାତି ଦେଇଯିବା।
ବୀଣା, ତମେ କ'ଣ ଦେଇଛ?
ମୁଁ କଇଁଆ ଛଡ଼େଇ ଦେଇଛି। ସମସ୍ତ କତିରୁ କରିକିରି।
ଏଇଟା ହଉଛି ଖଟା ଝୋଳ। ଏଭଳିଆ ଝୋଳ କୋଉଠି ଦେଖିନଥିବେ କି ଆପଣମାନେ ତ କେବେ ଖାଇ ନଥିବେ ଆଉ।
ଆପଣମାନେ ତ ଦେଖିନଥିବେ, କେବେ ଖାଇନଥିବେ।
ଆମର ଖଟା ଝୋଳ ଅଛି, ଆପଣମାନେ କି ଖାଇନଥିବେ।
ପିଆଜ ଦେଖିନି, ମୋ ଷ୍ଟାଇଲ
ମୁଁ ତ ଡେଲି ଏଇ ଷ୍ଟାଇଲରେ ଛଡ଼ାଏ, ତମେ କୋଉ ଷ୍ଟାଇଲରେ, ନୂଆ ଷ୍ଟାଇଲରେ ଛଡ଼େଇଲ?
ଶିଖିନଥିଲ ମୋ କତିରୁ ଶିଖିଲା ନା?
ହାତ ଧୋଇଛ ତ ଟିଲନ ଭଲସେ ହ୍ୟାଣ୍ଡ ୱାଶ ମାରିକି?
ଜମା ବି ବାବା ହାତ ଧୋଇନାହାନ୍ତି। ଛି ଛି।
ତମେ ବସୁନ, ଖାଇବ, କୁଆଡ଼େ ପଳଉଛ?
କଣ ତାକୁ?
ହୁଁ।
କହିବୁନି କାହା କତିରେ, ହେଲା। ତଳିବି କୋଉଠି ପଣି କରିନି କଣ କଥା କାଇଁ କୁହ, କଣ ମିଛ କଥା।
ଶୁଣ, କ'ଣ ହଉଛି? ଭଲ ଲାଗିବ ନା? ମୁଁ ତ କେବେ ମୋ ଜୀବନରେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ଆଉ।
ଥରେ ଟେଷ୍ଟ କରିବ, ଦିଥର ବେଳକୁ ମୁଁ ଆଉ ଦିଥର ଖାଇବି।
ହଁ ନା, ସେ ଯୋଉ ନଖରେ ଯୋଉ ଚକଟା ହେଇଥିବ।
କୋଉ ନଖ? ଆମ ପୁରା ପରିଷ୍କାର ଦେଖୁନ, ହାତ ନଖ ଅଛି।
ଦେଖିବା ସେପଟ।
ସେପଟ ହାତ କଣ, ଡାହାଣ ହାତ ଚକୁଟି ଅଛି।
ନା, ସେପଟଟା ଦେଖୁନ, ଏପଟଟା।
ପୁରା ଦେଖ, ହାତ କେତେ ପୁରା ରେଡ୍ ଦେଖାଯାଉଛି।
ଏତିକି ତେନ୍ତୁଲି ଚୋପା ଏତିକି ଛଡ଼ା ହେଇଛି।
ମୁଁ ଦେଖିଛି।
ଫାଇନାଲି ଆମର ଟିଲନ ଆସିକି ପହଞ୍ଚିଗଲେ। ଖଟା ଝୋଳ ରେଡି ହଉଛି।
କଣ କହୁଥିଲି କନି? ହଁ, ନାଣ୍ଡୁ ତା ପଳାସ ପତ୍ର ନେଇ ଆସ। ପଳାସ ପତ୍ର। ନା, ତୁ ଯା ନା, ମୁଁ ଯିବି। ଚାଲ। ତୁ ସ୍କୁଲ ଯାଇଥିଲୁ ବୋଧେ? ଧୋଇ ନହେଲେ ହେ ହାତ ଧୋ ନା, ମୁଗର ହାତ ଯା ଧୋଇ ଆସିବୁ ଯା। ରହ, ତୁ କାହିଁ ନାଜ କାହିଁ କରୁଛୁ? ଖଟା ଝୋଳ ଜଳା ହଉଛି, ରସୁଣ ପିନା ଭଲ ଲାଗିବନି।
ବାସ୍ନା ହବ।
ନାଣ୍ଡୁ, ଗୁଡ଼ ଚକୁଳି ପୁରେଇ।
ଛି, ଖାଇଲା ବେଳେ କହୁଛ।
ସାଙ୍ଗେ ସାଙ୍ଗେ ଗୁଡ଼ କାଢି ପକଉଛି।
ହଁ, କୁହ କୁହ।
ତମ ଖଟା ଦଳାର ମୁଁ ଆସିଯାଇଛି।
ତମେ ବି ଗୋଟେ ଯୋଗ ଦେଇଛ ଏଇଥିରେ ନା କଣ?
ତାଙ୍କ ନାଁ ହଉଛି ପଙ୍ଗଟା
ରଙ୍ଗଲତା।
ରଙ୍ଗଲତା ପରିଡ଼ା। ଓହୋ, ଲୁଣ ପକେଇ ନାହାନ୍ତି?
ଲୁଣ ପଡୁନି।
କୋଉଠି ଲୁଣ ପଇଲା?
ଲୁଣ ପକେଇଲା ମାନେ ଟେଷ୍ଟ ହବନି। ଲୁଣ ପକେଇବ ପୁରା ବିନା।
ଏ ଖଟା ଝୋଳର କ୍ୱାଲିଟି ହଉଛି ବିନା ଲୁଣରେ ନା କଣ?
ନା ନା, ବିନା ଲୁଣ ଭଲ ଲାଗିବନି, ସବୁ ଖଟା ଖଟା ଲାଗିବ। ଲୁଣ ପକେଇଲେ ବହୁତ ଟେଷ୍ଟ ଲାଗିବ। ଲୁଣ ପକେଇଲେ ସ୍ଲାଇଡ୍ ଚିନି ଟିକେ ପକେଇବ।
ତାହେଲେ ଏକଥା ଆମେ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲୁ।
ସୀମାନ, ସେଇଟା ଧୋଇକି ସେଇଟାରେ ଦେବୁ, ସେଇଟାରେ ଚାଟିଆର। ମୁଁ ଗୋଟେ ଗୋଟେ କାଢିକି ପକେଇବି, ଗୋଟେ ଗୋଟେ।
ଖଲି ପତ୍ର ଆଣିଯା।
ଖଲି ପତ୍ର।
କିଛି
ତୋ ହାତ ଅଲଣା ନା ଲୁଣିଆ ହାତ ତୋର?
ଅଲଣା।
ହଁ, ଦେ, ତାର ଚଳିବ ଦେ।
ପକେଇ ଆଉ।
ଥାଉ ଥାଉ, ପକାଉନି।
ନା, ମୁଁ ପକେଇ, ମୋ ହାତରେ ଲୁଣି ହବନି।
କଞ୍ଚା ଲଙ୍କାର ମୁଣ୍ଡି ଛଡ଼େଇ ପାଇଲାନି।
ନା, ତିଲନ ଛାଡ଼ି ଦଳିଆ ବହୁତ ଟେଷ୍ଟି ହବ।
ସେ ବା ମାନେ ବଲୁକା ଆମର ଛିଡ଼େଇ ପାରିବନି, ହେଟା ବା ଖାଲି କାମ କରତେ କହିଲା, ତାକୁ ଭାରି କଷ୍ଟ, ଜର ଆଇଲାନି ଦେଖୁନ।
ଲଙ୍କା ମୁଣ୍ଡି ମାରିଦେଇକି ଆଖିରେ ମାରିଦେବ, ପୁରା ବହୁତ ଟେଷ୍ଟ ଇଏ ହବ।
ଟ୍ୟୁବୱେଲ ପାଖରେ ଯାଇ ଠିଆ ହେଇଥିଲା। ମୁଁ କହିଲି, ରୁହ ଟିକେ ପାଣି ପୁରେଇକି ଆଣିବା। ସେ ତାର ଠିଆ ହେଇଛି ଖରାରେ। ମୁଁ ମୋର କହିଲି, ମୁଁ ମୋର ଏପଟରେ ଆକ୍ୱାଗାର୍ଡରୁ ପାଣି ପୁରେଇ ଦେଇ କବାଟକୁ ଦେଇ ଦେଇ ପଳେଇ ଆଇନି। ସେ ତାର ଟ୍ୟୁବୱେଲ ପାଖରେ ଠିଆ ହେଇଛି, କବାଟକୁ ବାଡେଇଲା। ମୁଁ ମୋର ଆସିକି ଏପଟରେ ଦେଖିଲା ବେଳକୁ ସେ ତାର ଆସୁଛି ମୁହଁକୁ ଶୁଖେଇକି।
କଣ କରିଛି ଜାଣିଛୁ ନା? ଆଉ ତିତିଲି ଆଉ କାଳିଆ ଲେମ୍ବୁ ନା ଏଇ ଯୋଉ ଅଙ୍ଗୁର କୋଳି, କଞ୍ଚା ଲଙ୍କା, ଲେମ୍ବୁ ଦଳି ଦେଇକି ଆଖିରେ ମାରି ଦେଇଛନ୍ତି କଞ୍ଚା ଲଙ୍କା ପାଣି।
ତିତିଲି ଆଉ କାଳିଆ।
କାଳିଆ ସିଏ ତାର ତିତିଲି ଆଖିରେ ମାରି ଦେଇଛି। ସେ ଯୋଉ ଅଣ୍ଡା, ସିଏ ଅଣ୍ଡାରେ ଅଣ୍ଡାରେ ଯାଇକି ବୁଲେଟରେ ବାଡେ ହେଲାଣି ତା ବୋଉ।
ନା, ଆଖିରେ ମାରି।
ନଥିଲା।
ତା ଉପରେ ଦେଇଥିବ।
ସିମୁନ ହଉଛି ଯାଇକି ପାଣି ଫାଣି ପକେଇ ଧୋଇ ଧାଇକି ପରିଷ୍କାର କରିକି ନେଇକି ଆଇଲା।
ଆମର ସେଇ
ତା ଦେହରେ ଟେଷ୍ଟ ବି କରିଦଉଛ ଆଁ?
ଦେ ଦେ ଦେ, ଭଲ ଗୋଟେଟା ଛଡ଼େଇ ବେଶୀ ନୁହଁ। ସେଇ ରନ୍ତେ ଚୁପା ସହିତ ଟେଷ୍ଟ ବେଶୀ ହବ।
ଚୁପାରେ ବେଶୀ ଟେଷ୍ଟି ହବ ଦଳାଟା।
ଖାଲି
ବେଜିତ ବେଜିତ।
ସେଟା ଥାଉ।
କବିତା।
ପତିରିଆ ଥାଉ ଲୋ, ହେତି ଥାଉ ଲୋ। ରାତି ପର୍ଯ୍ୟନ୍ତ ପକଉଥିବୁ, ମୁଁ ଦଳୁଥିବି ଗୋଟେ ଗୋଟେ।
ହଁ, କାଲି ସକାଳ ପର୍ଯ୍ୟନ୍ତ ଦଳ, ଟେଷ୍ଟି ହବ ଦଳା ବା।
ସବୁ ଏଠି ଜୁଟି ଗଲେ ରେ।
ଆଁ, ଯିବ ତାହେଲେ ଉ।
ଯିବ, ଯାଉଛି ଆଉଛି, ଯିବା ଆସିବା କରୁଛି।
ବୁଲୁ ଆସିଗଲେ ଛାଡ଼ ଛାଡ଼। ବୁଲୁ ଝିଅ ଆସିଗଲେ ଛାଡ଼ ଛାଡ଼। ଖଟା ଦଳା ତାଙ୍କ ପାଇଁ ବହୁତ ଅପେକ୍ଷା କରିଛି, ମିସ୍ କରୁଛି, ମିସ୍।
ଖଟା ଦଳ ଖାଇବ।
ଖଟା ଝୋଳ ମିସ୍ କରୁଛି।
ହଁ, ଖଟା ଝୋଳଟା ମିସ୍ କରୁଛି।
ଲଙ୍କା ଭାଉଜ କହୁଥିଲ ଭଲ ଲଙ୍କା ରଖିଛ ବୋଲି, କାଇଁ?
ଗୁଳିଆ ଗୁଳିଆ।
ନା, ଖରା ଦିନ।
ଏଇଟା ଲଙ୍କା ଗୋଟେ ଖାଇନେ।
ମୋ ହାତରୁ କିଏ କିଏ ନେଲ ରେ?
ଝଗଡ଼ା କରେ, ଝଗଡ଼ା ହବା।
ତମେ କୁହ ଗୁଡ଼।
ଗୁଡ଼।
ତମେ କୁହ ଗୁଡ଼। ତମେ କୁହ ଗୁଡ଼। ମୁଁ ବି କହିଦେଲି ଗୁଡ଼।
ଚିନି।
ଏ ନିଅ ଫ୍ରିଜ ପାଣି। ରାଗ ହେଇଛି, ଖାଇବ, ଫ୍ରିଜ ପାଣି ପିଇବ ଆଉ। ଏଇ ଗୋଟେ ଆଇଛି ତାଟିଆ ନେଇ ଖଟା ଝୋଳ ଖାଇବ ବୋଲି।
ନା, ତା ମା ରାଗି ଦିଦି ଖାଅ। ହଁ କହ।
ନିଅ।
ହଁ କନୁ କଣ?
ଏଇ ଛୁରୀ ରଖ ବାବା।
ତା ପାଟେ ମାରି ତା ମୁଣ୍ଡ ଯାଉ ତା।
ସୀମାଲି ତା ମା ବରା ଦେଇ ପଠେଇଲା ନା ସେ। ଆଉ ଏତେ ଲୋକ ଆମେ ଏଇଠି ଅଛନ୍ତି, ତାଙ୍କ ଘରେ ପାଣି ଅଛି ପିଇବା ପାଇଁ?
କାନ୍ଦୁଛି।
ନା, ବନ୍ଦ ହେଇଗଲାଣି।
ଯେତେ ବଳିବ ସେତେ ଭଲ ଲାଗିବ। ହେମଦସ୍ତାନ କୋଟିଆ।
ଟିକେ ହାତରେ ଦେଖେଇଲ ଟିଲନ ଟେକିକି, ମାନେ ଫଳ ଗୁଡା କେମିତି ହେଇଛି। ଅଦା ଟିକେ ପକାଅ।
ଆମ୍ବ ଅଦା ଟିକେ ପକଉନ।
କେତେ ରକମର ଜିନିଷ ତା ଦେହରେ ପଡିଛି ଜାଣିଛ ନା? ମାଲି ମସଲା।
ଆମ୍ବ ଅଦା।
ସେଟା କଣ?
ଆମ୍ବ ଭଳିଆ ବାସ୍ନା ହବ, କିନ୍ତୁ ଏଟା ଅଦା ଅଦା ବାସ୍ନା ହବନି, ଆମ୍ବ ଭଳିଆ ବାସିବ।
ଖଟା ଝୋଳ ପଡେ।
ପଡେ, ଜାଣିଛ ନା?
ଖଟା ପାଣି ଯୋଉ ଗୁପଚୁପରେ ସବୁଥିରେ ପଡେ। ପୁରା ବା ଆମ୍ବ ଭଳିଆ ବାସିବ। ମୁଁ ସବୁ ଖାଇଦେଇ, ତମେ ଯାଅ ଫ୍ରିଜରୁ ନେଇକି ଆସିବ। ସରି, ନେଇକି ଆସିବ ତା ତଳୁ ଅଛି, ଯାଉନି ସିଏ ଗୋଳେଇକି। କେତେ ଗୋଡ଼ିଆ।
ମୁଁ ଟିକେ ମାଗି।
ଟିଲନ ତାକୁ ସିନା ପଠେଇଦେନି, ଆମର ଏଡ଼େଟେ ଅଛି, ମୁଁ ତା ପାଖରୁ ମାଗି ଆଣିଥିଲି, ତାକୁ କାହିଁକି ଦେମି? ସେ ଯାଉ ଆଣୁ, ବଡ଼ଟେ ରଖିଛି।
ସେଇପାଇଁ କିଛି କହିବୁନି।
ସିଏ ଥିଲା ଆମେ କିଛି କଥା।
ଭାରି ଜଣେଇଲୁ, ପଳେଇଲା।
କୋଉଠି କେମିତି କହିଦବ?
ଧନ, ତୁ ଖାଇବୁ ନା ଖଟା ଝୋଳ? କ'ଣ?
କିଛି ରାଗ ହେଇନି।
କେମିତି ମୁହଁଟା କଲା ଦେଖିଲୁ ନା? ତ ଏଇଠି ଆମର ଖଟା ଝୋଳ ପୁରା ରେଡ଼ି ହେଇଯାଇଛି। ତ ଏବେ ଖାଲି ଡାକିକି ସମସ୍ତଙ୍କୁ ଟେଷ୍ଟ କରିବା କଥା। ଟେଷ୍ଟ କରି କୁହ, କ'ଣ କମ୍ ଅଛି କହୁନା।
ସେଇପାଇଁ ମୁଁ ତ ଦେଇଥିଲି।
ମୁଁ ସେଥିପାଇଁ ଲୁଣ ଚାଖିବାକୁ ତରକାରୀରେ ତାକୁ ଡାକେ ନା, ସେ କହିବ ମୁଁ ଜାଣିପାରୁନି।
ସେ କହ ମୁଁ ଜାଣିନି ଠିକ।
ଜାଣିପାରିନି।
ଆଉ ଖାଇଲା ବେଳେ ଜାଣିପାରେ ନା ଲୁଣ ହେଇଛି କଣ।
ଖାଇଲା ବେଳେ ବି ଅଲଣା ଅଲଣା ଖାଇଦଉଥିବେ, ମୁଁ ଗଲା ବେଳକୁ ଦେଖିଲା ବେଳକୁ ଅଲଣା ସୁଦ ପଟକରା ଅଲଣା ଖାଉଥିବେ।
ଏଇଟା ଆଖିର ପାୱାର କମିଗଲାଣି, ଜିଭର ବି ଟେଷ୍ଟ ଫେଷ୍ଟ ପଳେଇଲାଣି କ'ଣ ତାର।
ଏଟା ଖାଉଛି ନା କୁରକୁରି ମୁରକୁରି ଖାଇକି ସେ ଜିଭ ସବୁ ପୁରା ଛେଲି ହେଇଗଲା।
ନେଇଗଲ ବୋଧେ, ରଖଛ ନା ଲୁଚେଇ? ଦିଅ ଦିଅ, ଏତେ ମିଛ ଧନ୍ୟ ଦିଅ। କାଇଁ ଫୋନ ଟା ନାଇଁ?
ସେମାନଙ୍କୁ ପାଠ ଦେଇଦେବା ଆଉ ଛୁଆଙ୍କୁ।
ଏଇଟା ସିମନର ଗୋଟେ ଡଙ୍କା ଫଙ୍କା ଆଣୁନ।
ଆଉ ଖାଇବ? ଆଉ ଦେମି ନଉନୁ, ଖାଉ।
ଝୁଡ଼ା ଦଉଛ, ଫଳ ଦଉନ।
ଏ ଦେମି ଫଳ।
ହଁ, ଏତିକି ଥର ସବୁ ସେଟା।
ଏଇଟା ତ ନା।
ଦେଇ ଦଉନ ସେଇଟାରେ, ସେଟା ପା ବରା ଆସିଥିଲା ସେଇଟା।
ଧୋଇକି ଆଣିବୁ ଯା, ନା ପିତା ପିତା ନାଗିବ ଯା।
ମୁଁ ସେଇଟାରେ ଖାଇମି ସତରେ। ପିତା ଯୋଉ ଗହମ ବରା କରିଥିଲି, ତା ଦେହରେ ଆଳୁ ଚୁକା କରିଥିଲି, ସେ ଆଳୁ ଚୁକା ପିତା ଲାଗୁଛି, ସେଇଟା ଖାଇମି।
କଡ଼େଇ ହବ।
ଏଟା ନନା ଦେଇଦିଅ।
ପୁରା ଡେଲିସିୟସ୍ ହେଇଛି ନା?
ମୁଁ ବି ସେଇଟା ଖାଇମି।
କଣ ଏତିକି ଖାଇବା ଆମେ?
ଯାହା ଖାଉଛ ଖାଅ, ଯାହା ବଳିଲେ ସିମନ ଅଛି, ରାମ୍ପି ଦବ।
ଖାଇବ ଏଇଠି, ଆମେ ଏଇଠି ଖାଇକି ଖାଇବା ନା।
ମତେ ମନା କରୁଛନ୍ତି ଖାଇମିନି, ପେଟ କାମୁଡ଼ି ଧରିବ, ସାଙ୍ଗେ ସାଙ୍ଗେ ପେଟ କାମୁଡ଼ି ଧରିବ। କ'ଣ ସର୍ଟ ଅଛି ତମେ କୁହ, କ'ଣ କମି ଅଛି ଆପଣ କୁହନ୍ତୁ।
ଆମେ ଖଟା କରୁ।
ଭାତ ସହିତ ଖାଇବ।
ଏଟା ତରକାରୀ ବେ, ଖଟା ଝୋଳ ବେଟା।
ଭାତ ସହିତ ଖାଇବ ସେ। ତାକୁ ଦେଇଦିଅ, ନହେଲେ ଅଧେ ଦେଇଦିଅ, ପେଟ ଏଥିରେ କାଟିବ।
ଖାଇବନି, ନଷ୍ଟ କରିବ ଖାଲି।
ସେ ଭାତରେ ଖାଇବ ଲୋ, ପେଟ କାମୁଡ଼ିବ କେଟଲ।
ଖାଲି ଝୋଳ ଆଁ?
ବିଲାତି ମାତ୍ର ଟିକେ ଅଧିକା ହେଇଗଲା କି?
ସବୁ ପଡ଼ିଛି, କୋଳି ପଡ଼ିଛି, ବିଲାତି ପଡ଼ିଛି, ତେନ୍ତୁଳି।
ଟିକେ ଆଣେ ଚାମଚା, ଯୋଉ କି ଚାମଚା ନା।
ଦିଆ ହେଇଛି, ଆଉ ଟିକେ ଫଳ ଦିଆ।
ଏଠିକି କାନକୁ ମୁଁ କାନ କତିକା ମୁଁ କୋଉ ଦେମି, କୋଉଠି ଦେମି ଜାଣିଛୁ ନା?
ହଁ।
ପୁରା ଖଟା ଝୋଳ ବାଟା କଣ ଚିକେନ ନା କଣ? ଇଏ ମୁଣ୍ଡ କାମ
ରାଗି ଯାଉଛି ବି ସିଏ, ନ ହବନି ବୋଲି।
ନାଇଁ ନାଇଁ ନାଇଁ।
ଯା ଟୁନା ବାବୁ।
ମୁଣ୍ଡ କାମ କଲେ ତ।
ଅଧିନି ଆସିବ।
ଚାମଚା ଆଣେ, ଚାମଚା।
ସିମାଲି, ଚାମଚା ଆଣିଦେଲ ଚାଳରୁ।
କାହାର ଏ ସବୁ?
ଚାଳରୁ।
ଦିଅ।
ଜାଣିନି।
ଆଣ ନା ଆଣ ନଉ।
ଟିଲନ, ମୋବାଇଲ ରଖୁଛ? ଟିଲନ ମାମନ, ମୋବାଇଲ ରଖୁଛ? ତା ମନ ବୁଝୁନି, ସେ ଟିକେ ନଉ। ଆଉ ଯଦି ନଷ୍ଟ କରେ ଆମକୁ ଡାକିବ ହେଲା। ଜିଭଟି ମାରି ଦେଖୁନୁ, ଗୁଡିଆ ନା ମିଞ୍ଚେ ନେଇଛି ଖାଇବ, ଟିକେ ଦେଖୁନୁ ନା ରାଗ ଲାଗୁନି।
ହାଲକା, ସେଇପାଇଁ ତ ହାଲକା ଦେବୁ।
ହଁ, ଏ ଫ୍ରିଜ ପାଣି ଅଛି, ପିଇଦବୁ, ଟିକେ ଚାଖିକି ଦେଖ।
ତୁ ନିଜେ ଆଙ୍ଗୁଳି ମାନୁ।
ତୁ ନ ଖା ତ ଯାଚୁ ନାହାନ୍ତି।
ତ ତୁମେ ଖାଇବ ନା?
ତାକୁ ନେଇ ଯାଅ, କିନାର ଦେଇ ଆସିବ। ଓହୋ, ସେ ନେଇ ତାକୁ ଟିକେ ଦେଇ ଦେଇକି ଆଉ ସବୁ ରଖିଦବ।
ନାନରେ ଅଧିକା ଦିଆହେଇଛି ନା କଣ? ମୁଁ ଚିକେନ ଝୋଳ ନା ଖାଇବା କଥା ନିଜେ ଚିକେନ ଏଟା ଖଟା ଝୋଳ ଭାଇ। ଏ ମୁଣ୍ଡ କାମ କରୁନି ଇଏ।
ମୁଁ ଯିବି ନା କୋଉଠି?
ଚିକେନ।
ସବୁ ଅଛନ୍ତି ତ ଭାଗୁଆ, ସେ ସେଥିପାଇଁ ଭାବୁଛି।
ଭାଗୁଆ ସେ ଜାଣିପାରୁନି ଏଟା କଣ ହେଲା।
ସେ ଖାଇନି କେବେ, ଭାରି ଭାବୁଛି ଭାରି।
ଖାଇନି ନା।
ସେ ଭାବୁଛି ଭାରି ଟେଷ୍ଟି।
ଆଣ ଦେ, ଆଣ। ଏଟା ଧୋଇଲାଣି, ଦେଖି ଖାଇଦେଇ ଖାଇଦେଇ ପଳେଇ ଆସିବ ନା ଆଉ ନା।
ହୁଁ, ଆଉ ପୁଣି।
ସେଇ ନତା ସବୁ ଖାଇଦେଲି। ଦେଖିଆ।
କେମିତି ହେଇଛି?
ନା ନା, ଖାଅ ଟିକେ। ଖାଉନ। ଖାଇଦେ, ଖାଇଦେ, ଟିକେ ଖାଇଦିଅ। ହାଲକି ଚାପି ଖାଇଦିଅ।
ଝୁନା ଦିଦି ଆଉ ତାଙ୍କ ପୁଅ ଆସି ପହଞ୍ଚିଗଲେ, ଖଟା ଝୋଳ ଖାଇବେ। ତାଙ୍କୁ ଡକା ହେଇଥିଲା, ଟେଷ୍ଟ କରିବେ। ଖା ଖା, ଏ ଚାମଚା ନଉନ, ଖାଇବ ସବୁ। ଏ ନିଅ। ଏଇ ଟିକିମା ପାଇଁ ରଖିଲ ନା ଟିକେ? ହଁ, ମୁଁ ସବୁ ଭାତ ଖାଇବି। ହୁଁ, ରାଗ ମୁଁ ଖାଏ ନା, ମୁଁ ଭାତ ଖାଇଦେବି ପଛେ। ଦେଖ ଲୋ, ଯେମିତି ବିକଳ ତାକୁ ଟିକେ ଦିଅ।
ଭିତରକୁ ଦେଖୁନ ଯା।
ଗୋଟେ ଦେଇ ଦଉନ।
ଏଟା ପାଗଳାଟା, ମୁଣ୍ଡ କାମ କରୁନି। ଏଟା ଖଟା ଝୋଳ ବାବେ।
ସେ ଏଇନା ଭାବୁଛି ପେଟ କାଟିବନି ନା। ଖା ଖା ଖା, ଖାଇ ଟେଷ୍ଟ କୁହ। ଝୁନା, କେମିତି ଲାଗୁଛି? ଝୁନା, କେମିତି ହେଇଛି?
ବଢିଆ ହେଇଛି।
ମାମନ, କେମିତି ଲାଗୁଛି? ସୀମାଲି, କେମିତି ହେଇଛି? ତମେ ଥିଲା ବାଗେଇଥିଲ, ତମକୁ କେମିତି ଲାଗୁଛି?
ମତେ ତ ପୁରା ଅମୃତ ଲାଗିଲା।
ଆଉ ଭଲ ହେଇଛି, ଆମେ ଭଲ ହେଇଛି।
ନା, ଝିଅ ନା।
ଭଲ ହେଇଛି ତତେ ମୋ ମନକୁ ଦେଇଛି।
କମଳା ବୁଲେନି କମଳା ଟୁକୁଳି।
ବୁଢୀ ନା ଏଇଟା ଛୁଆ ହେଲା ନା।
ହଁ, ବୁଢୀ।
ଝିଅ ବାହା ହେଇଥିଲେ ତୁ ନାତି ନାତୁଣୀ ଦେଖନ୍ତେଣି।
ନା ଦେମି ମୁଁ କିଛି ନା।
ସେ ବା ତାକୁ ବା ରାଗ।
ଟିକେ ଖାଇ ନା, ଖାଲି ଜୀବନ।
ଏଇ ସାଳିଆ ପିତିନି ଯାହା ହଉଛି ନା, ହଁ, ପଡୁଛି ଦେଖ ଆମ୍ବୁଲରେ, ଏଡେ ବଡ ଆମ୍ବୁଲଟେ ଧରିକି। ଧନ, ପାଗୁଲ ଖାଉଛି, ତୁ ଟିକେ ଖାଇଦଉନୁ। ଦେଖ, ଖାଇକି ଦେଖ, ଦିଦି ଦବ, ବାବା ବାଲି ଦେବେ, ଯା ଯା, ଦିଦି ଦବ ଚାମଚାରେ, ଯା।
ଟିକେ ଦେଖ।
ଭିଡ଼ିଓ।
ଭଲ ନା କରିବି।
କେମିତି ଲାଗିଲା? ଆଉ ଟିକେ ଖାଇଦଉନୁ। କେମିତି ଲାଗିଲା? କେମିତି ଲାଗିଲା? ଏମି ରୁହ ଟିକେ, ରଖୁଛୁ ରଖୁଛୁ ରଖୁଛୁ।
ମୁଁ ଲାଗିବ, ମୁଁ ଲାଗିଲା।
ଏ ସୁନା, ସମସ୍ତେ ପିଇବେ, ମୁହଁ କାଇଁ ଲଗେଇବୁ? ଝୁନା ତା ପାଟିରେ ଦିଅ, ଝୁନା ତା ପାଟିରେ ଦିଅ ଟେକିକି ସେଠି। ଆଁ କର, ପାଟିରେ ଦବ ଦିଦି ଟେକିକି। ତା ପାଟିରେ ଲାଗିଗଲା, ଦେ ଦୋ।
ଆମର ଖାଇ।
ପାଗୁଲ ଖାଉନ। ଓ ଟେଷ୍ଟି।
ଏଟା ଭଲ ହବ ତତେ ଧରୁନ ଦୟା ଦେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଖଟା ଝୋଳର ଭିଡ଼ିଓ। ଆମେମାନେ ତ ସବୁ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଖଟା ଝୋଳ କେମିତି ଖାଇଛନ୍ତି କି ନାହିଁ କହିବେ।